ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ଟଙ୍କା ନିଜେ ସଭାନେତ୍ରୀ ବ୍ୟାଙ୍କକୁ ନ ଦେଇ କେଉଁଆଡ଼େ ପଳାଇ ଯାଇଥିବା ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ଆଗରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରୁପର ସମ୍ପାଦିକାଙ୍କ ସମେତ ଅନ୍ୟାନ୍ୟ ସଦସ୍ୟମାନେ। କଟକ ଜିଲ୍ଲା ସାଲେପୁର ଥାନା ପୁରଣ ଗାଁର ତ୍ରିରଙ୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ 2021 ମସିହା ନଭେମ୍ବର ମାସରେ 5 ଲକ୍ଷ ଟଙ୍କା ଋଣ ଆଣିଥିଲେ। ଏହାର ପରିଶୋଧ ପାଇଁ ମାସିକ 2330 ଟଙ୍କା ସମସ୍ତ 10 ଜଣ ମହିଳା ସଦସ୍ୟା ମାସିକ ଟଙ୍କା ଗ୍ରୁପ ସଭାନେତ୍ରୀଙ୍କୁ ଦେଇ ଋଣ ଶୁଝି ଦେଇଥିଲେ ହେଁ ସେ ଟଙ୍କା ବ୍ୟାଙ୍କକୁ ନ ଦେଇ ସଭାନେତ୍ରୀ ନିଜେ ତାହା ଲୁଟ୍ କରି କେଉଁଆଡ଼େ ପଳାଇଥିବା ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଅଭିଯୋଗ କରିଛନ୍ତି ଗ୍ରୁପର ସଦସ୍ୟମାନେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବେ ତଦନ୍ତ ଆରମ୍ଭ ହୋଇଛି। ତେବେ ଏନେଇ ସମ୍ପୃକ୍ତ ସଭାନେତ୍ରୀ ମହିଳାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆମର ଲୋନ୍ 5 ଲକ୍ଷ ସାର୍ କରିଥିଲି 21 ଡିସେମ୍ବରରେ ହେଲା। ସିଏ ସେଠୁ ଆମେ ଡିପୋଜିଟ୍ ଦେଇ ଚାଲିଛୁ, 22 ଯାକେ ଡିପୋଜିଟ୍ ଚାଲିଛି, 23 ଠାରୁ ଡିପୋଜିଟ୍ ନାହିଁ। ଏବେ ଯେତେବେଳେ ବ୍ୟାଙ୍କ ନୋଟିସ୍ ଆସିଲା, ଲୋନ୍ ଆପ୍ଲାଏ କରିବାକୁ ଗଲାବେଳକୁ ବ୍ୟାଙ୍କ ବାଲା କହିଲେ ତମର ଡିପୋଜିଟ୍ ହେଇନି।
ଆପଣମାନେ କାହାକୁ ପଇସା ଦିଅନ୍ତି?
ଆମେ ପ୍ରେସିଡେଣ୍ଟକୁ ଦିଉ।
କିସ୍ତି କେତେ ଲେଖା ଦିଅନ୍ତି?
2330 ଟଙ୍କା ଲେଖା।
କେତେଟା କିସ୍ତି ଦେଇଛନ୍ତି?
24ଟା କିସ୍ତି।
ଜଣକା କେତେ ଲେଖା ନେଇଥିଲେ?
50,000।
ସମ୍ପୂର୍ଣ୍ଣ ଋଣ କେତେ?
56,000 ବ୍ୟାଙ୍କ ନେବେ।
ଆଚ୍ଛା, ସବୁ ଦେଇଥିଲେ ଆପଣ?
ଆଜ୍ଞା।
ଏଇ ପଇସାଟା କାହାକୁ ଦିଅନ୍ତି ଆପଣ?
ଆମେ ପ୍ରେସିଡେଣ୍ଟକୁ ଦଉଥିଲୁ।
ଏବେ ବ୍ୟାଙ୍କରୁ କଣ ସମସ୍ୟା?
ବ୍ୟାଙ୍କରେ ନୋଟିସ୍ ଆମ କତିକି ଆସିଲା ଯେ ପଇସା ଡିପୋଜିଟ୍ ହେଇନି, ଚକ୍ରବର୍ତ୍ତୀ ସୁଧ ଲାଗିଗଲାଣି ହେଲା। ସେଠୁ ଆମେ ଯାଇ ତ ପଚାରିଲା ଠାରୁ କହିଲା ଯେ ମୁଁ ପଇସା ସବୁ ଡିପୋଜିଟ୍ କରିଛି। ସେଠୁ ମୁଁ ଯାଇକି ମେମ୍ବରଙ୍କୁ ନେଇକିରି ଷ୍ଟେଟମେଣ୍ଟ ବାହାର କଲି। ଷ୍ଟେଟମେଣ୍ଟ ବାହାର କଲା ବେଳକୁ ଯେ ଚକ୍ରବର୍ତ୍ତୀ ସୁଧ ଲାଗିଯାଇଛି, ସିଏ ଡିପୋଜିଟ୍ ହେଇନି। ସେ ସେଠୁ ବ୍ୟାଙ୍କରେ ତାକୁ ଘୋଷାରିକି ନେଇକିରି ଗଲୁ, ବ୍ୟାଙ୍କରେ ଲେଖି ଲାଖିକିରି ଆସିଛି ଯେ ମୁଁ ଡିପୋଜିଟ୍ ସବୁ କରିବି ବୋଲି। ତାପରେ ମାର୍ଚ୍ଚ 20 ଠାରୁ ଫେରାରେ ଅଛି। ଶୁଭଦର୍ଶିନୀ ବିଶ୍ୱାଳ।
କଣ ଅଛନ୍ତି?
ପ୍ରେସିଡେଣ୍ଟ।
କୋଉଠି ତାଙ୍କର?
ତାଙ୍କ ପୁରଣ।
ଆପଣଙ୍କ
ହଁ, ଗାଁରେ। ହଁ।
ଏବେ କଣ ଚାହୁଁଛନ୍ତି? କଲେକ୍ଟର କଣ?
କଲେକ୍ଟରଙ୍କୁ ଆସି ଅଭିଯୋଗ ଜଣାଇଲୁ ଯେ ସାର୍, ଆମର ଏମିତି 5 ଲକ୍ଷ ଟଙ୍କା ଲୋନ୍ ସିଏ ନେଇଯାଇଛି, ଆମେ ଡିପୋଜିଟ୍ ଇଆ କରିଛୁ, ଆମକୁ କେମିତି ଆମେ ସୁରକ୍ଷିତ ହବୁ? ବ୍ୟାଙ୍କ ଆମକୁ ନୋଟିସ୍ କଲାଣି ଯେ ଆଉ ପଇସା ଦବ, ନହେଲେ ତମ ଜମିବାଡ଼ି ରିକଭରି ହବ। ସିଏ ସେଠୁ କହିଲେ ଥାନା ବାଲାଙ୍କୁ ଜଣେଇଛନ୍ତି, ବିଡ଼ିଓଙ୍କୁ ଜଣେଇଥିଲେ। ମୁଁ କହିଲି ହଁ, ବିଡ଼ିଓଙ୍କୁ ଜଣେଇଛୁ। ସିଏ ଥାନା ଆଇସିଙ୍କି ଚିଠି କରିଛନ୍ତି ବିଡ଼ିଓ ମ୍ୟାଡ଼ାମ୍ ନା ତହସିଲ ଯୋଉ ଇଏ କହିଲେ, କଲେକ୍ଟର କହିଲେ ଯେ ମୁଁ ଆପଣଙ୍କୁ ଚିଠି କରୁଛି, ଆଜି ତମକୁ ଫରୱାର୍ଡ଼ କରିବେ ହେଲା। ଏହା କହିକିରି ଆସିଛି।
କଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମର ପଇସା ଡିପୋଜିଟ୍ ହଉ, ତାକୁ ଧରା ହେଇକିରି ସେ ତାକୁ ହାଜତରେ ସେ ପଶୁ।
ପ୍ରେସିଡେଣ୍ଟ ଲୋନ୍ ଆଣିଥିଲେ 5 ଲକ୍ଷ, ସିଏ କିଛି ତା ଦେହରୁ ଜଣେ ଲକ୍ଷ ଖଣ୍ଡେ ଡିପୋଜିଟ୍ କରି ଆଉ ସବୁ ପଇସା ଲୋନ୍ ପଇସା ଖାଇଦେଇଛି। ମେମ୍ବର ମାନେ ସବୁ ସୁଝି ଦେଇଛନ୍ତି ତାକୁ ପଇସା ବ୍ୟାଙ୍କରେ ଡିପୋଜିଟ୍ କରିବାକୁ, ସିଏ ତାକୁ ସବୁ ଡିପୋଜିଟ୍ ନ କରି ନିଜେ ଖାଇଦେଇଛି।
ଏବେ କେମିତି ଜାଣିଲେ?
ବ୍ୟାଙ୍କ ନୋଟିସ୍ କଲା।
ସିଏ କୁହନ୍ତୁ, ଏବେ କେମିତି ଜାଣିଲେ?
ବ୍ୟାଙ୍କ ନୋଟିସ୍ ଆସିଲାଠୁ ଯାଇ ଜାଣିଲୁ କାହିଁ ଡିପୋଜିଟ୍ ହେଇନି ବୋଲି। ଆଉ
ସେକ୍ରେଟାରୀ ଆପଣ ଜାଣିପାରିଲେନି ପଇସା?
ନା, ଜାଣିପାରିଲୁନି। ଆମେ କହିଲୁ, ସିଏ କହିଲେ ହଁ ଦେଇଦେଉଛୁ, ଦେଖିଲା ବେଳକୁ ଦେଇନି ପଇସା। ଆଉ
କେତେ ପଇସା ଦେଇଛି କାଗଜରେ?
1.5 ଲକ୍ଷ କି ଲକ୍ଷେ ଖଣ୍ଡେ ଦେଇଛି ଏମିତି। ଆଉ
ଆଉ କେତେ ପଇସା ବ୍ୟାଙ୍କରୁ ଆସିଛି?
ଏ 3,80,000।
ସୁଝିବା ପାଇଁ?
ହଁ।
ଆପଣମାନେ ସବୁ କେତେ ସୁଝିଛନ୍ତି?
ସମସ୍ତେ ସୁଝି ଦେଇଛନ୍ତି।
ଆଚ୍ଛା, ଏବେ କଣ ଚାହୁଁଛନ୍ତି? କଲେକ୍ଟର କଣ କହିଲେ?
ସେ କଣ କହିଲେ ମୁଁ ଶୁଣିଛି, କହୁନ।
କଟକରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ଏନ୍ ଓଡ଼ିଶା।